ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା, ମୁଲତବୀ କଲେ ବାଚସ୍ପତି। ପ୍ରଶ୍ନକାଳ ଆରମ୍ଭରୁ ଉଭୟ ବିରୋଧୀ କଂଗ୍ରେସ ଓ ବିଜେଡିର ବିଧାୟକମାନେ ଆଗକୁ ଆସି ପ୍ରବଳ ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ ଏବଂ ପୋଡିୟମ ଉପରକୁ ଚଢି ଯାଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ପୂର୍ବରୁ ଯେଉଁଭଳି ଭାବରେ ଆଶଙ୍କା କରାଯାଇଥିଲା, ଠିକ୍ ସେହି ଅନୁଯାୟୀ ବିରୋଧୀଙ୍କ ହଟ୍ଟଗୋଳ ଆଜି ଏତେ ବଢିଥିଲା ଯେ ଗୃହ କାର୍ଯ୍ୟକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି ସୁରମା ପାଢ଼ୀ। ଯାହା ବର୍ତ୍ତମାନ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଏବଂ ଅଧିବେଶନ ଆରମ୍ଭରୁ ହିଁ ବିରୋଧୀଙ୍କ ହଙ୍ଗାମା ଏତେ ଅଧିକ ହୋଇଯାଇଛି ଯେ ଅଧିବେଶନକୁ ମୁଲତବୀ କରିଛନ୍ତି ବାଚସ୍ପତି। ଠିକ୍ ପ୍ରଶ୍ନକାଳ ଆରମ୍ଭରୁ ହିଁ ଉଭୟ କଂଗ୍ରେସ ଓ ବିଜେଡିର ବିଧାୟକମାନେ ବିଧାନସଭା ମଝିକୁ ଆସି ବା ଗୃହ ମଝିକୁ ଆସି ପ୍ରବଳ ହଟ୍ଟଗୋଳ କରିଥିଲେ, ପ୍ରବଳ ନାରାବାଜି କରିଥିଲେ ଏବଂ ପୋଡିୟମ ଉପରକୁ ଚଢି ଯାଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତେଣୁ ଯେଉଁଭଳି ଭାବରେ ପୂର୍ବରୁ ଆଶଙ୍କା କରାଯାଉଥିଲା, ଠିକ୍ ସେଇଭଳି ଢଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ ଆଜି ଖୁବ୍ ଜୋରଦାର ହେଇଥିଲା, ବିରୋଧୀଙ୍କ ବିରୋଧ ଖୁବ୍ ଜୋରଦାର ହୋଇଥିଲା। ଏବଂ ଏ ଭିତରେ କୋଉଠି ନା କୋଉଠି କୁହାଯାଇପାରିବ ଯେ ଯେଉଁଭଳି ଭାବରେ 11:30 ବେଳେ ଶୂନ୍ୟକାଳ ହେବାର ଥିଲା ଏବଂ ଏହି ସମୟରେ ଯେଉଁ ସାଧାରଣ ଜନତା ରହିଛନ୍ତି ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇପାରିଥାନ୍ତା, ବିଭିନ୍ନ ସମସ୍ୟାର ସମାଧାନ ପାଇଁ ହୁଏତ ବାଟ ଫିଟି ପାରିଥାନ୍ତା। କିନ୍ତୁ ବିରୋଧୀଙ୍କର ଇଏ ଯେଉଁ ଢଙ୍ଗ, ଇଏ ଯେଉଁ ଆଚରଣ ରହିଛି, ତା ପାଇଁ କୋଉଠି ନା କୋଉଠି ସାଧାରଣ ଜନତା ମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଜନତାଙ୍କର ଯେଉଁ ସମସ୍ୟା ରହିଛି ତା ସମାଧାନ ହେବାର ବାଟ ଫିଟି ପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସରକାରଙ୍କର ମଧ୍ୟ ପ୍ରୟାସ ଏହା ରହିବ ଯେ କି ବିରୋଧୀ କିଭଳି ଭାବରେ ଶାନ୍ତିରେ ଗୃହ କାର୍ଯ୍ୟ ଚଲାଇ ରଖିବାକୁ ସହଯୋଗ କରନ୍ତୁ। ଏବଂ ଯାହା ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ହିଁ ବିରୋଧୀଙ୍କ ହଙ୍ଗାମା ଏତେ ଜୋରଦାର ହୋଇଛି ଯେ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଦିନ 12ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ ରଖାଯାଇଛି। ଉଭୟ କଂଗ୍ରେସ ଓ ବିଜେଡିର ବିଧାୟକମାନେ ପ୍ରଶ୍ନକାଳ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ, ପୋଡିୟମ ଉପରକୁ ଚଢି ଯାଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏବଂ ଆଉ କିଛି ସମୟ ମଧ୍ୟରେ ହୁଏତ ଗୃହ କାର୍ଯ୍ୟ ଆରମ୍ଭ ହୋଇପାରିବ। କେତେବେଳେ ଆରମ୍ଭ ହେଉଛି, କଣ ସବୁ ପୁଣି ଅପଡେଟ୍ ଆସୁଛି, ସେ ଉପରେ ରହିବ ନଜର।